ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ରାମନବମୀ ଏବଂ ରାମନବମୀ ଉପଲକ୍ଷେ ସମସ୍ତ ହିନ୍ଦୁ ଭାଇ ଭଉଣୀଙ୍କୁ ହାର୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ରାମ ଜନ୍ମଦିନ ଉପଲକ୍ଷେ ବା ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଦେଶବାସୀଙ୍କୁ ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହେଁ ଯେ ପ୍ରଭୁ ରାମଚନ୍ଦ୍ର ଯେଉଁ ଆଦର୍ଶ ନୀତି ନେଇ ଚଳୁଥିଲେ, ଆମେ ସେଇ ଆଦର୍ଶ ନୀତିକୁ ନେଇ ଚଳୁଛେ କି? ତାଙ୍କର ଆଦର୍ଶ ଥିଲା ପିତୃଆଜ୍ଞାକୁ ପାଳନ କରିବା, ଭାଇଚାରା ବଜାୟ ରଖିବା ଏବଂ ସବୁବେଳେ ସତ୍ପଥରେ ଆଗେଇବା। କିନ୍ତୁ ଆମେ ଏଇ ସବୁଥିରୁ ଗୋଟିଏ ବି ପାଳନ କରୁନାହୁଁ ବା ଯଦି ବି ପାଳନ କରୁଛେ, ତା କିଞ୍ଚିତ ପରିମାଣରେ ପାଳନ କରୁଛେ। ଆଜି ଦେଶରେ, ସାରା ରାଜ୍ୟରେ ନାରୀଟି ସୁରକ୍ଷିତ ନୁହେଁ କି ଶିଶୁଟିଏ ସୁରକ୍ଷିତ ନୁହେଁ। ଦେଶରେ ଦିନକୁ ଦିନ ଅରାଜକତା ବ୍ୟାପୁଛି। ଦିନକୁ ଦିନ ରାଜନୈତିକ ହିଂସା ବୃଦ୍ଧି ପାଉଛି। ତ ଦର୍ଶକ ବନ୍ଧୁ, ଯେଉଁଦିନ ଆମ ଦେଶରୁ, ରାଜ୍ୟରୁ ରାଜନୈତିକ ହିଂସା ଏବଂ ମିଥ୍ୟାଚାର, ନାରୀ ଧର୍ଷଣ, ଶିଶୁ ନିର୍ଯାତନା ଇତ୍ୟାଦି ଦୂର ହୋଇଯିବ, ସେଇଦିନ ଆମର ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ ପାଳନ କରିବାର ଯଥାର୍ଥତାର ମର୍ଯ୍ୟାଦା ଠିକ୍ ରହିବ ବୋଲି ମୁଁ ମନେ କରେ। ତେଣୁ ଦର୍ଶକ ବନ୍ଧୁ, ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଏଇଆ ଶପଥ ନେବା ଯେ ଆମ ଦେଶ ଏବଂ ରାଜ୍ୟକୁ ଆମେ ସଦାସର୍ବଦା ସତ୍ପଥରେ ଆଗେଇବା ପାଇଁ ଚେଷ୍ଟା କରିବା ଏବଂ ଦେଶରେ ଯେଉଁ ନାରୀ ଲୁଣ୍ଠନ, ଶିଶୁ ନିର୍ଯାତନା ଆଦି ବୃଦ୍ଧି ପାଉଛି, ତା ଉପରେ ସ୍ୱର ଉତ୍ତୋଳନ କରିବା। ତେବେ ଯାଇ ଆମ ଦେଶ ଏବଂ ରାଜ୍ୟ ରାମରାଜ୍ୟ ହୋଇପାରିବ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିବସ ଯେଉଁ ଆମେ ପାଳନ କରୁଛେ, ତାହାର ଯଥାର୍ଥତା ଠିକ୍ ରହିବ ବୋଲି ମୁଁ ଆଶା କରେ। ମୁଁ ଏତିକି କହି ଆଜି ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।